ଖଲିକୋଟ ରାଣୀ ମାଙ୍କ ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ସ୍ବର୍ଣ୍ଣମୟୀ ହାଇସ୍କୁଲ ଠାରେ ଆଜି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀସହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଜନ୍ମଦିନ ଉପଲକ୍ଷେ ଆଜି କୋଦଳା ସ୍ବର୍ଣ୍ଣମୟୀ ହାଇସ୍କୁଲ ଠାରେ ଓଡିଶା ମୋ ପରିବାର ଓ ଜୀବନବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୧୦୧ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁବାଷ ମହାରଣା ଉଦ୍ଘାଟନ କରିଥିଲେ।
ମୁଁ ସୁଭାଷ ଚନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁର କୋଅର୍ଡିନେଟର। ଆଜି ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଲତିକା ପ୍ରଧାନଙ୍କ ନେତୃତ୍ୱରେ ରାଣୀମାଙ୍କର ଜନ୍ମଦିନ ଅବସରରେ ଆଗୁଆ ଭାବେ ସିଏ ବହୁତ କାର୍ଯ୍ୟକ୍ରମ ହାତକୁ ନେଲେନି, ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆପଣ ଜାଣିଥିବେ, ସମଣ୍ଡଳଠାରେ 244 ୟୁନିଟ୍ ହେଇଥିଲା, ମେଗା ରକ୍ତଦାନ ଶିବିର ହେଇଥିଲା। ଏଠି ଆଜି 100ରୁ ଅଧିକ ହେବ ବୋଲି ଆଶା ରଖିଛୁ କୋଦଳାଠାରେ। ଏବଂ ଏହି କାର୍ଯ୍ୟକ୍ରମ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ରାଣୀମାଙ୍କ ଜନ୍ମଦିନରେ ସେ ତ ହାତକୁ ନେଇଛନ୍ତି। ରାଣୀମା ଗୋଟେ ଅଲଗା ଭାବନାର ଲୋକ, ସେ ସମସ୍ତଙ୍କ ମନ ଭିତରେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକରି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି ବିଧାୟିକା। ଆଉ ତେଣୁ ଏଇଟା ହେଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆଉ ଗୋଟେ ଅଲଗା ଜିନିଷ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ମାନସ ପୁତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ମୋ ରାଜ୍ୟରେ କୌଣସି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ତାଙ୍କର ସେ ସ୍ୱପ୍ନ ଆଜି ସାକାର ହେଇଛି। ଏହି କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟ ମଧ୍ୟ ଆଜି ଅନୁକରଣ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବହୁତ ସିଏ ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ଏବେ ତାହା କାର୍ଯ୍ୟକାରୀ ହେଇଛନ୍ତି। ତା ପୂର୍ବରୁ ମଧ୍ୟ ଆପଣ ଲତିକା ପ୍ରଧାନ ଯିଏକି MLA ଆମର, ସିଏ ଜୀବନବିନ୍ଦୁର ମଧ୍ୟ କୋଅର୍ଡିନେଟର ଥିଲେ। ସେତେବେଳକୁ ରେକର୍ଡ ସଂଖ୍ୟକ ରକ୍ତ ସଂଗ୍ରହ କରୁଥିଲେ ଆଉ ସିଏ ବି ଓଡ଼ିଶାର ପ୍ରଥମ ପୋଜିସନ୍ ହେଇଥିଲେ ସେତେବେଳକୁ। ତେଣୁ
ମ୍ୟାଡ଼ାମ୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆମେ ଆମର ବରିଷ୍ଠ, ଆମର ଅପ୍ରତିଦ୍ୱନ୍ଦ୍ୱୀ ନାରୀ ନେତ୍ରୀ ତଥା ବରିଷ୍ଠ ବିଧାୟିକା ଶ୍ରୀମତୀ ସୁଜ୍ଞାନ ଦେଓଙ୍କର ଜନ୍ମଦିନ ଉପଲକ୍ଷେ, ତାଙ୍କର ଅଗଷ୍ଟ 5ରେ ଜନ୍ମଦିନ, ଆମେ ଟିକେ ନିଆରା ଢଙ୍ଗରେ ତାକୁ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ସେ ସବୁବେଳେ ଜୀବନ ବିନ୍ଦୁ ଉପରେ ଗୁରୁତ୍ୱ ଦେଉଥିଲେ। ତେଣୁ ଆମେ ଜୀବନ ବିନ୍ଦୁକୁ ଆଗୁଆ ଭାବରେ ଆରମ୍ଭ କରି ମାସବ୍ୟାପୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଥିମଧ୍ୟରେ ଗୋଟିଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ସୁମଣ୍ଡଳ ଠାରେ ଅନୁଷ୍ଠିତ ହେଇସାରିଛି, ଯେଉଁଥିରେ କି 244 ୟୁନିଟ୍ ହେଇଥିଲା ଏବଂ ଆଜି କୋଦଳା ଠାରେ କାର୍ଯ୍ୟକ୍ରମ ନେଇଛୁ, ଯେଉଁଥିରେ କି ପ୍ରାୟ 100 ୟୁନିଟ୍ କରିବା ପାଇଁ ଆଶା ରଖିଛୁ। ଚାଲିଛି ବର୍ତ୍ତମାନ କ୍ୟାମ୍ପ ଏବଂ ଆଗାମୀ 26 ତାରିଖରେ ମଧ୍ୟ ବେରୁଆବାଡ଼ି ଠାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତତ୍ସହିତ 5 ତାରିଖରେ ଶେଷ କ୍ୟାମ୍ପଟି କରାଯିବ, ଯେଉଁଟାକି ଛଚିନାଠାରେ ଅନୁଷ୍ଠିତ ହେବା ପାଇଁ କରାଯାଇଛି। ଏ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ତେଣୁ ଆମେ ଆଶା କରୁଛୁ ତାଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏବଂ ଆମେ ଏଭଳି କାର୍ଯ୍ୟକ୍ରମ ଆଗକୁ ଯେମିତି ସବୁବେଳେ ତାଙ୍କ ପାଇଁ କରିବୁ।
ଏହି କାର୍ଯ୍ୟକ୍ରମରେ କୋଦଳା ଏଏନସିର କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ଜିତୁ ପ୍ରଧାନ, ସିମାଞ୍ଚଳ ଖଟେଇ, କୋଦଳା ଏଏନସି ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, କୋଦଳା ଯୁବ ସଭାପତି ସୁଦାମ ମହାନ୍ତି, 44 ନମ୍ବର ଜୋନ ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର, ବ୍ଲକ ସଭାପତି ସିମାଞ୍ଚଳ ସାମଲ, ବିଜୟ ମହାପାତ୍ର, ରୂପରଞ୍ଜନ ସାହୁ ଙ୍କ ସମେତ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।